अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋର ମନେ ଅଛି ନାନୀ, ଛୋଟବେଳେ ଆମେ ଆଇସ୍କ୍ରିମ୍ କେତେ ଖାଉଥିଲେ? କାହିଁକିନା ଆଇସ୍କ୍ରିମ୍ ଖାଇଲେ ମିଜାଜଟା ଥଣ୍ଡା ରହେ। ତ ଆଗେ ଆଇସ୍କ୍ରିମ୍ ଖା, ତାପରେ ଆମେ କଥା ହେବା। ଏବେ କହ, କ'ଣ ପ୍ରୋବ୍ଲେମ୍ ହେଇଛି?
ଆଚ୍ଛା ରେଖା, ମୁଁ ଯଦି ଆଦର୍ଶକୁ ଫୋନ୍ କରିକି ସେ କଥା କୁହେ, ତାହେଲେ ସେ କ'ଣ ମୋ କଥା ରଖିବେ?
ଦେଖ ନାନୀ, ମୁଁ ଆଦର୍ଶକୁ ଯେତିକି ଜାଣିଛି, ସେ ଜଣେ ବହୁତ ମ୍ୟାଚୁର ଆଉ ସେନ୍ସିବଲ୍ ପର୍ସନ୍, ବହୁତ ଖୋଲା ହୃଦୟର ମଣିଷ। ମୋର ଭାଗ୍ୟ ଆଉ ତାଙ୍କ ପରିବାର ଲୋକଙ୍କ ସହିତ ଏବେ ସମ୍ପର୍କ ଯାହା ବି ଥାଉ, କିନ୍ତୁ ଆଦର୍ଶଙ୍କ ସହିତ ମୋର ସମ୍ପର୍କ ଅଲଗା। ଏବେ ଯାହା ସବୁ କିଛି ଘଟିଯାଇଛି, ତାପରେ ବି ଯଦି ତୁ ଆଦର୍ଶକୁ କଣ୍ଟାକ୍ଟ କରିବୁ, ମୋତେ କାହିଁ ଲାଗୁନି ସେ ତତେ ମନା କରିବେ। କିନ୍ତୁ ହଁ, ତତେ ଏତିକି ସଜେଷ୍ଟ କରିବି ଯେ ତୁ ତାଙ୍କୁ କଲ୍ ନ କରିବାଟା ଠିକ୍। ତାପରେ ଯଦି ତତେ ଠିକ୍ ଲାଗୁଛି, ତାହେଲେ ତୁ କଲ୍।
ଆମ୍ ସରି ଶିଖା, ମୁଁ ତୁମକୁ ପରେ କଲ୍ କରିବି, କାହିଁକିନା ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଅଛି।
ରେଖା, ସେ ଫୋନ୍ ଉଠାଉନାହାନ୍ତି।
ଠିକ୍ ଅଛି, ଟିକେ ସମୟ ଦେ। ତୁ ଆଇସ୍କ୍ରିମ୍ ଖା।
ବସ୍। ଦେଖ ମା, ଆମେ ସମସ୍ତେ ବହୁତ ଦୁଃଖିତ ଯେ ଭାଗ୍ୟର କଥା ତୋ ମନକୁ ଏତେ ଆଘାତ ଦେଇଛି। ତୁ ବହୁତ କଷ୍ଟ ପାଇଛୁ। ସତ କଥାଟା ହେଲା, ବର୍ତ୍ତମାନ ଘରର ପରିବେଶ ଟିକେ ବିଗିଡ଼ି ଯାଇଛି, କିନ୍ତୁ ଆମ ସମସ୍ତଙ୍କର ତୋ ଉପରେ ବହୁତ ବିଶ୍ୱାସ ଅଛି। ତୁ ତ ଆଦର୍ଶର ପିଲାଦିନର ସାଙ୍ଗ ନା, ତମ ପରିବାର ସହିତ ଆମେ ଭଲରେ ମିଶିଛୁ, ଏକାଠି ଚଳିଛୁ। ସେଇଥିପାଇଁ ତତେ କହିବାକୁ ଆସିଥିଲି ଯେ ଭାଗ୍ୟର କଥାକୁ ତୁ ମନରେ ଧରିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।